ମାଲକାନଗିରି MV 26 ହିଂସା ପାଇଁ ପୂର୍ବ ଏବଂ ବର୍ତ୍ତମାନ ସରକାରକୁ ଦାୟୀ କଲେ ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା। ରାଖଲଗୁଡ଼ା ମହିଳାଙ୍କୁ ଜଘନ୍ୟ ହତ୍ୟାକାଣ୍ଡ ଓ MV 26 ହିଂସାର ପ୍ରାୟ 2 ସପ୍ତାହ ପରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ରାଜ୍ୟ କଂଗ୍ରେସ ଟିମ୍। ପ୍ରଥମେ ରାଖଲଗୁଡ଼ା ଗାଁକୁ ଯାଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ହତ୍ୟାକାଣ୍ଡ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିଥିଲେ ପିସିସି ସଭାପତି। ପରେ MV 26 ଗାଁକୁ ଯାଇ ଘରକୁ ଘର ବୁଲି ବଙ୍ଗୀୟ ଲୋକଙ୍କ ସହ ସେଦିନର ହିଂସା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଉଭୟ ଗାଁ ଗସ୍ତ ପରେ ପୁରା ଘଟଣା ପାଇଁ ପୂର୍ବ ଏବଂ ବର୍ତ୍ତମାନ ସରକାରକୁ ଦାୟୀ କରିଛନ୍ତି ଭକ୍ତଚରଣ ଦାସ।
ଗୋଟେ ଥର ଦେଇଦିଅ ସବୁ ଆଉ।
MLA Pabitra Santa.
Sir, ଆଜିର ଗସ୍ତ ବିଷୟରେ କ'ଣ କହିବେ? ରାଖେଲଗୁଡ଼ା ଯେଉଁ 26
ରାଖେଲଗୁଡ଼ା ଆମେ ଯାଇଥିଲୁ ଏବଂ MV 7 26 ମଧ୍ୟ ଯାଇଥିଲୁ। ଆମେ ଦୁଇ ଗାଁର ଲୋକଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲୁ, ତାଙ୍କର ଅଭିଯୋଗ ଶୁଣିଲୁ ଏବଂ ଶାନ୍ତି କେମିତି ଫେରି ଆସିବ ସେଥିପାଇଁ ଆମେ ତାଙ୍କୁ ଆପିଲ୍ କରିଛୁ। ଆମ ସାଙ୍ଗରେ ସବୁ ଆସିଛନ୍ତି CLP leader Ramachandra କଡ଼ମଜୀ, ମଙ୍ଗୁବାବୁ ବିଧାୟକ ଆମର ଲକ୍ଷ୍ମୀପୁର ପବିତ୍ର ସାନ୍ତା, ବିଧାୟକ ଆମର ଗୁଣପୁର ସତ୍ୟଜିତ ବାବୁ, ଆଉ ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ ମୀନାକ୍ଷୀ, ଆମର ମହିଳା କଂଗ୍ରେସର ଓଡ଼ିଶା ଦାୟିତ୍ୱରେ ଅଛନ୍ତି ତୁଲିକା କର୍ମା, ସେ ମଧ୍ୟ ଆସିଥିଲେ। ଚାରିଜଣ ଲୟର, ଆମର ସିନିୟର ଲୟର ଭୁବନେଶ୍ୱରରୁ ଆସିଥିଲେ। ଆମର ନିମାଇ ବାବୁ ପୂର୍ବତନ ବିଧାୟକ, ପୂର୍ବତନ ବିଧାୟକ ଭୁଜବଲ ମାଝୀ, ମନୋରଞ୍ଜନ ତ୍ରିପାଠୀ ଆମର ବରିଷ୍ଠ ନେତା, ଆମର ଜିଲ୍ଲା ସଭାପତି ଶ୍ରୀନିବାସ, ଗୋବିନ୍ଦ ବାବୁ ପୂର୍ବତନ ସଭାପତି ଏବଂ ମାଲ୍ୟ ମାଢ଼ି ଆଦି ଆମର ସିନିୟର ଲିଡର ମାନେ ସବୁ ଯାଇଥିଲେ ଆମ ସାଙ୍ଗରେ। ଆଉ ଆମେ ଦେଢ଼ ଘଣ୍ଟା କାଳ ତାଙ୍କ ସହିତ ଆଲୋଚନା କଲୁ ରାଖେଲବେଡ଼ା ଗାଁରେ। ଆଉ ତାପରେ ଆସିକି ଆମେ MV 24ରେ ମଧ୍ୟ ସମସ୍ତ, 26ରେ ମଧ୍ୟ ସମସ୍ତଙ୍କ ଦୁଃଖ ଶୁଣିଲୁ। ସଲ୍ୟୁସନ୍ ଆମେ କ'ଣ ହେବ ଆମେ ଦେଇଛୁ ଜିଲ୍ଲାପାଳଙ୍କୁ, ନ୍ୟାୟ ଦେବା ପାଇଁ, ଭିକ୍ଟିମ୍ର ପରିବାରକୁ ନ୍ୟାୟ ଦେବା ପାଇଁ, ତାଙ୍କୁ ପଟ୍ଟା ଦେବା ପାଇଁ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କୁହାହେଇଛି। ଏବଂ MV 26ରେ ମଧ୍ୟ ତାଙ୍କର ଥଇଥାନ ପୁନର୍ବାସ ଠିକ୍ କରିବା ପାଇଁ କୁହାଯାଇଛି।
ସାର୍, ଯେଉଁ କିଛି ଅଭିଯୋଗ ଏମିତି ମଧ୍ୟ ରହିଛି ଯେ ଆଦିବାସୀ ଲୋକଙ୍କୁ ଗିରଫ କରାଯାଇଛି, ତାଙ୍କ ମନରେ ଟିକେ ଅସହିଷ୍ଣୁତା ଦେଖିବାକୁ ମିଳୁଛି।
ହଁ, ସେଇଟାକୁ ମଧ୍ୟ ନ୍ୟାୟ ଦେବା ପାଇଁ କରାଯାଇଛି। ଆଦିବାସୀମାନଙ୍କର ପ୍ରତି ଏଭଳିଆ ଅସହିଷ୍ଣୁ ମନୋଭାବ ରଖିବା କଥା ନୁହଁ। ତେଣୁ ତାଙ୍କର ସମାଧାନ ମଧ୍ୟ ଆମେ ଆପିଲ୍ କରିଛୁ ତାଙ୍କୁ।
ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ, କ'ଣ ନିଷ୍ପତ୍ତି ନେଲେ?
ନାଇଁ, ସିରିୟସଲି ଆଲୋଚନା ହେଇଛି, ସେମାନେ ବି ସିରିୟସ୍ ଅଛନ୍ତି। ଆଶା କରୁଛି ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବ।
ରାଖେଲଗୁଡ଼ା 26 ନମ୍ବର ଯେଉଁ ଗସ୍ତ, ତା ଉପରେ କ'ଣ କହିବେ?
ମୁଁ ହେଉଛି ମୀନାକ୍ଷୀ ବାହିନୀପତି। ମୋର ପରିଚୟ ସମସ୍ତେ ଜାଣନ୍ତି ଓଡ଼ିଶା ସାରା। ମୁଁ ଷ୍ଟେଟ୍ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆସିଥିଲୁ ମାଲକାନଗିରି, ଆମ ସହିତ ପିସିସି ପ୍ରେସିଡେଣ୍ଟ ଆସିଥିଲେ ଆଉ ବିଧାୟକମାନେ ଆସିଥିଲେ, ସମସ୍ତ ବିଧାୟକ, ଅବିଭକ୍ତ କୋରାପୁଟର ବିଧାୟକମାନେ ଆସିଥିଲେ। ଯେଉଁ ଘଟଣାଟା ଘଟିଛି ମାଲକାନଗିରିରେ, ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଏଇଟା ଲଜ୍ଜାର କଥା। ଗୋଟେ ମହିଳାକୁ ମାନେ ଯେଉଁଭଳି ଭାବରେ ମାରିଛନ୍ତି, ଯେଉଁଭଳି ଭାବରେ ମାନେ ତାକୁ ପିସ୍ ପିସ୍ କରିଛନ୍ତି, ଏଇଟା ଦୁଃଖଦାୟକ କଥା ଗୋଟେ ମହିଳା ପାଇଁ ହେଲେ। ଆଜି ଯେତିକି ଆମେ ଦେଖିଲୁ, ସମସ୍ତଙ୍କ ସହିତ ଆଲୋଚନା କଲୁ, ବସିଲୁ, ଆଲୋଚନା କଲୁ। ସେମାନେ ଯେତିକି କାନ୍ଦୁଥିଲେ, ବହୁତ ଦୁଃଖ ଲାଗୁଥିଲା ଯେ ଏଇଭଳି ଭାବରେ ଗୋଟେ ଘଟଣା ଘଟିଯାଇଛି। ତାପରେ ଆମେ ଚାହୁଁଛୁ ଯେ ସେମାନେ ଚାହୁଁଛନ୍ତି ଶାନ୍ତି। ତ ଯଦି ପୋଲିସ ଚାହିଁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭାବୁଛି, ମୋର ବ୍ୟକ୍ତିଗତ ଲୋକଙ୍କର ବି ଅଛି ଏଇଟା, ନିଶ୍ଚିତ ଭାବରେ ସମସ୍ୟାଟା ସମାଧାନ ହେଇପାରିଥାନ୍ତା। ଦୋଷୀକି ସାଙ୍ଗେ ସାଙ୍ଗେ ଆଣିପାରିଥାନ୍ତେ, ଧରିପାରିଥାନ୍ତେ। ଏବଂ ଏଟା କିନ୍ତୁ ଯେଉଁ ଘଟଣାଟା ଘଟିଗଲା, ଦୋଷୀକି ସେ ଧରିପାରିନାହାନ୍ତି। ଯେଉଁ ଏଇଟା ତ ଜଣେ କରିଥିବ ବୋଲି ଏଇଟା ଆମେ ବିଶ୍ୱାସ କରିପାରୁନୁ। ଯେଉଁଭଳି ଭାବରେ ସେ ମହିଳାକୁ କରିଛନ୍ତି ଅତ୍ୟାଚାର, ଅନ୍ୟାୟ କରିଛନ୍ତି, ଏଇଟା ମାନେ ଜଣେ କରିନଥିବ। ଏଇଟା ସେ ଜଣକୁ ଧରିଛନ୍ତି, କିନ୍ତୁ ଧରିବା ଦରକାର ଥିଲା ଦୋଷୀକି, ପ୍ରକୃତ ଦୋଷୀକି ଧରିବା, ଦଣ୍ଡ ଦେବା, ଏଇଟା ଯଦି ହେଇଥାନ୍ତା ତାହେଲେ ଆଜିର ଦିନରେ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା।
ତଥାପି ଆମେ ଆସିଲୁ, କଲେକ୍ଟର ଆଉ ଏସ୍ପିଙ୍କ ସହିତ ମିଶିଲୁ, ଯାହା ଆଲୋଚନା କଲୁ, ଯାହା ବି କହିଲୁ, ସିଏ ବି ତତ୍ପରତା ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ କେତେ ଦୂର ସତ୍ୟାସତ୍ୟ ସେଇଟା ହିଁ ସେଠିର ଲୋକ କହିପାରିବେ କେତେ ଦୂର ସତ୍ୟାସତ୍ୟ। ଘଟଣାଟା କେମିତି ସମାଧାନ ହେବ, ଶାନ୍ତି ଫେରି ଆସିବ, ଆମେ ବି ବିଶ୍ୱାସ ରଖିଛୁ କଲେକ୍ଟର ଏସ୍ପି ଉପରେ, ସମାଧାନ ଯଥାଶୀଘ୍ର କରନ୍ତୁ ଏବଂ ଲୋକ ଶାନ୍ତି ରୁହନ୍ତୁ। ସେ ପରିସ୍ଥିତି ଦେଖି ଆମକୁ ନିଜକୁ ବି ଭଲ ଲାଗିଲାନି ଯେ ଗୋଟେ ମହିଳା ଉପରେ ଏତେ ଅତ୍ୟାଚାର ହେଉଛି। ତାପରେ ଏବେ ସରକାର ଆସିଲା ପରେ ମହିଳା ଉପରେ ଏତେ ନା ଏତେ ଅତ୍ୟାଚାର ହେଉଛି, ଏଇଟା ସମସ୍ତେ ଦେଖୁଛନ୍ତି। ଖାଲି ମାଲକାନଗିରି କଥା ନୁହେଁ, ଓଡ଼ିଶା ସାରା ଏଇ ଅତ୍ୟାଚାର ହେଉଛି। କାହିଁକିନା ଆମେ କହିବା ଏଇଠି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, କିନ୍ତୁ ଯଦି ଚାହିଁଥାନ୍ତେ, ତାଙ୍କର ଦରଦ ଥାନ୍ତା ଲୋକଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ଆସିଥାନ୍ତେ, ଦେଖିକିରି ଯାଇଥାନ୍ତେ କି ଆଲୋଚନା କରିକିରି ଯାଇଥାନ୍ତେ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ବି ଆସିଲେନି, ଦୁର୍ଭାଗ୍ୟ କଥା। କିନ୍ତୁ କଂଗ୍ରେସ ଦଳ ତ ସବୁବେଳେ ମହିଳା କଂଗ୍ରେସ ସହିତ ଅଛନ୍ତି। ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆମେ ଯେତିକି ଆଲୋଚନା କଲୁ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ କରିବେ ବୋଲି ମୋର ବିଶ୍ୱାସ ଅଛି।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, କ'ଣ କହିଥିଲେ?
ସେ ତ କହିଲେ ଆମେ ତତ୍ପରତା ଅଛୁ। ଆମେ ଆଗରୁ ବି ଏସ୍ପିଙ୍କ ସହିତ ମୁଁ କଥା ହେଇଥିଲି ଆ ଉପରେ, ଦୋଷୀକି ଧରିବା ପାଇଁ। ଆଉ ଲୋକମାନେ ଖାଇବାକୁ ବି ପାଉନାହାନ୍ତି, ଯେଉଁ ଘର ଯାକ ପୋଡ଼ିଯାଇଛି ତାଙ୍କର ଘରେ ଖାଇବାକୁ ବି ପାଉନାହାନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିନ 2 ଦିନ ଯାହା ତାଙ୍କର ଆସିଥିଲା ନିୟମ, ସେ ଅନୁସାରେ ସେ ତାଙ୍କୁ ଖାଇବାକୁ ଦେଇଥିଲେ, ଲୁଗା ଦେଇଥିଲେ। କିନ୍ତୁ ମା' ମାନେ ବହୁତ କାନ୍ଦୁଛନ୍ତି। ମୋତେ ବି, ମୁଁ ବି ତାଙ୍କ ସହିତ ବି ବହୁତ ଦୁଃଖିତ।
धन्यवाद। लोग जो आए हैं कांग्रेस हमारे पीसीसी के साथ में जो गए थे गांव दंगा जो एरिया में, क्या देखे और क्या प्रशासन
जी।
आपका नाम बोल के बोलिए मैडम।
के साथ में आलोचना की?
मैं ऑल इंडिया महिला कांग्रेस की नेशनल ऑब्जर्वर, साथ में उड़ीसा महिला कांग्रेस की इंचार्ज हूँ। हमारे पीसीसी चीफ के साथ आज हमारे महिला कांग्रेस के अध्यक्ष के साथ हम लोगों ने जो मालकानगिरी में राकलगुड़ा में जो हमारे आदिवासी जो एक बहन का जिस टाइप से इन लोगों ने मर्डर किया, उस विषय उसको देखने के लिए हम लोग सभी पूरे हमारा कमेटी आज राकलगुड़ा गया था और वहाँ हम सभी वहाँ के जो हमारे जो निवासी हैं, हमारे लोग हैं, हम सभी से भेंट किए, मुलाकात किए और जो हुआ, जो नहीं होना चाहिए था कि जो हमारी आदिवासी महिलाओं के साथ अभी लगातार आप देख रहे हैं कि जब से भारतीय जनता पार्टी की सरकार बनी है पूरे प्रदेश में 14 महीने की सरकार में 36,400 आंकड़े तो बन चुके थे। महिलाएं जो लगातार वुमेन ट्रैफिकिंग हो रहा है, साथ ही बलात्कार की शिकायतें आ रही है, मोलेस्टेशन का शिकार हो रही है और आप ये देख रहे हैं कि अब ये मर्डर हो रहा है। तो ये कहीं ना कहीं हमारी सिर्फ हर क्षेत्र में देखेंगे तो हमारी आदिवासी महिलाएं हो रही है, ऐसा शिकार हो रही है। तो ये सरकार करा रही है और हम इसका पूरा जिम्मा देते हैं कि सरकार है। आप एक बात बताइए कि अगर मर्डर होने के बाद भी हमारे ग्रामीण जाकर के ढूंढ रहे हैं, लेकिन पुलिस के पास इतना समय नहीं था कि वो जाकर के उसको ढूंढे और कहीं ना कहीं बॉडी को ढूंढने का काम पूरा हमारे ग्रामीणों ने किया। जब से भारतीय जनता पार्टी की सरकार बनी है, महिलाएं सुरक्षित नहीं है, लगातार महिलाओं पर हो रहा है अत्याचार, इसके विरुद्ध हम लोग चल रहे हैं, कर रहे हैं। और साथ ही आज हम लोगों ने यहाँ पे आने के बाद कलेक्टर से और एसपी से मुलाकात किया और उस विषय को लेकर के चर्चा की कि जितना जल्दी हो सके जो अपराध किया है उनको सलाखों के पीछे होना चाहिए और साथ में ये जो अव्यवस्था हुई है, जो आज चाहे वो बंगाली ग्रुप्स हों या हमारे ट्राइबल्स के ग्रुप्स हों, जो इतने सालों से शांति से जी रहे थे, आज अच्छे से रह रहे थे, लेकिन आज ऐसा क्या हो गया कि जिसके कारण इतनी बड़ी घटना घटी है, उस चीज़ को शांति से उसको सॉल्व किया जाए। इस विषय में हम सभी मिलकर के गए हैं और बात किए हैं।
तो प्रशासन ने आप लोगों को क्या आश्वासन दिया?
आश्वासन दिया है कि वो लोग जल्द से जल्द वो अपना काम करेंगे और जो हैं अपराध जो किया है जिन्होंने, उनको पकड़ने का काम करेंगे।
धन्यवाद।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.